ଜୟ ଜଗନ୍ନାଥ। ନିଜର ତୁଳନା ଅନ୍ୟ କାହା ସହ କରନାହିଁ। ନମସ୍କାର ବନ୍ଧୁଗଣ, ମୁଁ ଆଜି ଏକ ସୁନ୍ଦର କାହାଣୀ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, ଯାହା ଶୁଣିଲେ ଆପଣଙ୍କର ଅଶାନ୍ତ ମନ 90% ଶାନ୍ତ ହୋଇଯିବ। ବନ୍ଧୁଗଣ, ଆଜିର ସମାଜରେ ପ୍ରାୟ ସମସ୍ତେ ଦୁଃଖୀ। ଯଦି ଆମେ ଅନ୍ୟ କାହାକୁ ଦେଖୁଛନ୍ତି, ଭାବୁଛନ୍ତି ସେ ଦେଖିବାକୁ କେତେ ସୁନ୍ଦର, ତା ପାଖରେ କେତେ ଧନ ଅଛି, ତା ପାଖରେ ଏତେ ସୁନ୍ଦର ଗାଡ଼ି ଅଛି, ସେ କେତେ ଭଲରେ ଅଛି। ଅନ୍ୟକୁ ଦେଖି ଦୁଃଖୀ ହେଉଛନ୍ତି ଯେ ସେ ଏତେ ଭଲରେ ଅଛି କି ସେ ଏତେ ସୁଖରେ ଅଛି, କିନ୍ତୁ ମୁଁ ଭଲରେ ନାହିଁ କି ମୁଁ ମଧ୍ୟ ସୁଖରେ ନାହିଁ। କିନ୍ତୁ ଥରେ ନିଜର ବ୍ୟକ୍ତିଗତ ଜୀବନକୁ ଅନୁଧ୍ୟାନ କରିଛନ୍ତି କି? ଯଦି ନିଜର ବ୍ୟକ୍ତିଗତ ଜୀବନକୁ ଅନୁଧ୍ୟାନ କରିବେ, ହୁଏତ ବୁଝିପାରିବେ ଆପଣ ହିଁ ସବୁଠାରୁ ସୁଖୀ। ତେବେ ଶୁଣନ୍ତୁ ଏଇ କାହାଣୀଟିକୁ। ଜଣେ ସନ୍ଥ ଗୋଟିଏ ଗଛ ମୂଳେ ତପସ୍ୟା କରୁଥିଲେ। ହଠାତ୍ ତାଙ୍କ ଦେହରେ କାହାର ଅଶ୍ରୁବୁନ୍ଦା ପଡ଼ିବା ଭଳି ପ୍ରତୀତ ହେଲା। ସନ୍ଥ ମହାତ୍ମା ଜଣକ ଉପରକୁ ଚାହିଁ ଦେଖନ୍ତି ତ କାଉଟିଏ କାନ୍ଦୁଛି। ତେଣୁ ସନ୍ଥ ମହାତ୍ମା କାଉଟିକୁ କାନ୍ଦିବାର କାରଣ ପଚାରିଲେ। କାଉଟି ଉତ୍ତର ଦେଲା, ମୁଁ ମୋ ଜୀବନ ପାଇଁ ଆଦୌ ସୁଖୀ ନୁହେଁ। ମୁଁ ଦେଖିବାକୁ କେତେ କଳା, ମୋତେ କେଉଁ ମଣିଷମାନେ ବି ଭଲ ପାଉନାହାନ୍ତି, ସେଥିପାଇଁ ମୁଁ କାନ୍ଦୁଛି। ମୋ ମତରେ ହଂସ କେତେ ସୁନ୍ଦର, ସେ ଦେଖିବାକୁ ଧଳା, ତା ଜୀବନ ମଧ୍ୟ କେତେ ସରସ ଓ ସୁନ୍ଦର। ମୁଁ ଖାସ୍ ହଂସ ହୋଇଥାନ୍ତି କି, ମୁଁ କେତେ ଭଲରେ ବଞ୍ଚିଥାନ୍ତି। ଏହାପରେ କାଉଟି କହିଲା, ହେ ସନ୍ଥ ମହାତ୍ମା, ଆପଣ ଅନେକ ଚମତ୍କାର ଶକ୍ତିର ଅଧିକାରୀ। ଆପଣ ମୋତେ ହଂସଟିଏ କରିଦିଅନ୍ତୁ। ସନ୍ଥ ମହାତ୍ମା କହିଲେ, ମୁଁ ତୋତେ ନିଶ୍ଚୟ ହଂସ କରିଦେବି। ହେଲେ ହଂସ ହେବା ପୂର୍ବରୁ ଥରେ ହଂସକୁ ପଚାରି ଆସିବାଟା ଠିକ୍ ହେବ ଯେ ସିଏ ତା ଜୀବନରେ ସୁଖୀ ଅଛି କି ନୁହେଁ। ଏହାପରେ କାଉଟି ହଂସକୁ ଯାଇ କହିଲା, ତୁମେ ଦେଖିବାକୁ ବହୁତ ସୁନ୍ଦର, ତୁମେ ତୁମ ଜୀବନରେ ଖୁସିରେ ଥିବ ନିଶ୍ଚୟ। ହଂସ କହିଲା, ଖୁସି? କି ଖୁସିରେ ମୁଁ ଅଛି? ଭଗବାନ ମୋତେ ଧଳା ରଙ୍ଗ ଦେଇଛନ୍ତି। ଧଳା ରଙ୍ଗ କ'ଣ ଗୋଟିଏ ରଙ୍ଗ ହୋଇଥାଏ? ମଣିଷର ମୃତ୍ୟୁ ପରେ ଧଳା ରଙ୍ଗକୁ ପିନ୍ଧାଯାଏ। ମୋ ମତରେ ଶୁଆ ହେଉଛି ସବୁଠୁ ଖୁସିରେ ଥିବା ପକ୍ଷୀ। କାରଣ ଶୁଆ ମଣିଷ ଭଳି କଥା କହିପାରେ, ସେ ଦେଖିବାକୁ ବି ବହୁତ ସୁନ୍ଦର। ଏହାପରେ କାଉ ଗଲା ଶୁଆ ପାଖକୁ। ଶୁଆକୁ ପଚାରିଲା, ତୁମର ରଙ୍ଗ କେତେ ସୁନ୍ଦର, ଦେଖିବାକୁ ଅନ୍ୟ ପକ୍ଷୀମାନଙ୍କ ଠାରୁ ବି ତୁମେ ନିଆରା। ତୁମେ ମଣିଷମାନଙ୍କ ଭଳି କଥା ବି କହିପାର। ତୁମେ ତୁମ ଜୀବନରେ ଖୁସିରେ ଥିବ ନିଶ୍ଚୟ। ଶୁଆ କହିଲା, ଖୁସି? କି ଖୁସି? ମୁଁ ହେଉଛି ଦୁନିଆର ସବୁଠୁ ଦୁଃଖରେ ଥିବା ପକ୍ଷୀ। ମଣିଷ ଭଳି କଥା କହିପାରେ ବୋଲି ମଣିଷମାନେ ପୋଷା ମନେଇ ମୋତେ ନେଇଯାଆନ୍ତି, ପିଞ୍ଜରା ଭିତରେ ରଖିଦିଅନ୍ତି, ସେମାନଙ୍କ ଇଚ୍ଛାରେ ମୁଠେ ଖାଇବାକୁ ଦିଅନ୍ତି। ମୋ ମତରେ ସବୁଠୁ ଖୁସିରେ ଥିବା ପକ୍ଷୀ ହେଉଛି ମୟୂର। ତା ପାଖରେ ମୋଠାରୁ ଅଧିକ ରଙ୍ଗ ଅଛି। ତାର ସୁନ୍ଦର ପଙ୍ଖର ନୃତ୍ୟ ସମସ୍ତଙ୍କୁ ବେଶ ଆକର୍ଷଣ କରେ। ତେଣୁ କାଉ ଚାଲିଲା ମୟୂର ପାଖକୁ। ମୟୂରକୁ ମଧ୍ୟ ଠିକ୍ ସେହି କଥା ପଚାରିଲା। ମୟୂର ଉତ୍ତର ଦେଲା, କି ସୁଖ ମୋ ଜୀବନରେ! ମୋତେ ସିନା ଭଗବାନ ଏତେ ସୁନ୍ଦର ପଙ୍ଖ ଦେଇଛନ୍ତି, ହେଲେ ମୋ ମନ ଇଚ୍ଛାରେ ମୁଁ ନାଚିପାରେ ନାହିଁ। କେବଳ ମେଘକୁ ଦେଖିଲେ ହିଁ ନାଚିଥାଏ। ମୋର ଏଇ ସୁନ୍ଦର ପଙ୍ଖ ମୋ ମୃତ୍ୟୁର କାରଣ। ସୁନ୍ଦର ସୁନ୍ଦର ପଙ୍ଖ ପାଇବା ପାଇଁ ହିଁ ଲୋକମାନେ ମୋତେ ଶିକାର କରନ୍ତି ଆଉ ମୋ ପଙ୍ଖକୁ ଶରୀରରୁ ଅଲଗା କରିଦିଅନ୍ତି ଏବଂ ଘର ସାଜସଜ୍ଜା ପାଇଁ ବ୍ୟବହାର କରନ୍ତି। ତେଣୁ ମୋ ଜୀବନ ମଧ୍ୟ ଏକ ଦୁଃଖୀ ଜୀବନ। ଏହାପରେ କାଉ ପଚାରିଲା, ତାହେଲେ ତୁମ ନଜରରେ ଦୁନିଆରେ ସବୁଠୁ ସୁଖୀ ପକ୍ଷୀ କିଏ? ମୟୂର କହିଲା, ମୋ ମତରେ ଦୁନିଆର ସବୁଠୁ ସୁଖୀ ପକ୍ଷୀ ହେଉଛନ୍ତି ତୁମ ଭଳି କାଉମାନେ। ତୁମର ରଙ୍ଗ କଳା ବୋଲି କୌଣସି ମନୁଷ୍ୟ ତୁମକୁ ଶିକାର କରନ୍ତି ନାହିଁ। ତୁମେମାନେ ତୁମ ମନ ଇଚ୍ଛାରେ ଖୋଲା ଆକାଶରେ ବୁଲିଥାଅ। ନା ତୁମକୁ କିଏ ପିଞ୍ଜରା ଭିତରେ ରଖନ୍ତି, ନା ତୁମକୁ ସେମାନଙ୍କ ଇଚ୍ଛାରେ ଖାଇବାକୁ ଦିଅନ୍ତି। ତୁମେମାନେ ଯେତେବେଳେ ଭୋକ ଲାଗିଲେ ନିଜ ସ୍ୱାଧୀନ ଭାବରେ ଖାଇଥାଅ। ଆଉ ସବୁଠୁ ବଡ଼ କଥା ହେଲା, ମଣିଷ ସମାଜ ପାଇଁ କାଉମାନଙ୍କର ଭୂମିକା ଅଧିକ। ସକାଳ ହେଲେ ତୁମେ କା କା କରି ସବୁ ମାନବ ସମାଜକୁ ଜାଗ୍ରତ କରିଥାଅ। ଅପରିଷ୍କାର ଓ ମଇଳା ଖାଦ୍ୟକୁ ଖାଇ ମଧ୍ୟ ପରିବେଶକୁ ସଫାସୁତୁରା ରଖିବାରେ ସାହାଯ୍ୟ କରିଥାଅ। ମୟୂର ପାଖରୁ କାଉ ତା ନିଜର ଗୁଣ ବିଷୟରେ ଜାଣିବାକୁ ପାଇଲା ଏବଂ ନିଜ ଜୀବନର ମହତ୍ତ୍ୱ ବୁଝିପାରିଲା। ସନ୍ଥ ମହାତ୍ମାଙ୍କ ନିକଟକୁ ଫେରିଆସି ଜଣାଇଲା, କ୍ଷମା କରନ୍ତୁ, ମୋର ଅନ୍ୟ କାହାର ଜୀବନ ଦରକାର ନାହିଁ। ମୁଁ ମୋ ନିଜ ଜୀବନ ପାଇଁ ବେଶ ସନ୍ତୁଷ୍ଟ ଅଛି। ତେଣୁ ବନ୍ଧୁଗଣ, ଆମକୁ ଏହି କାହାଣୀ ଏହି ଶିକ୍ଷା ଦିଏ କି ଆମେମାନେ ମଧ୍ୟ ଅନ୍ୟମାନଙ୍କ ଜୀବନଶୈଳୀ ଉପରେ ବେଶ ପ୍ରଭାବିତ ହୋଇଥାଉ, କିନ୍ତୁ ଆମେ ନିଜେ ଜାଣିନଥାଉ ଆମଠାରୁ ସେମାନେ ବହୁତ ଅଶାନ୍ତିରେ ହିଁ ଦିନ କାଟୁଛନ୍ତି। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ କି ନିଜର ତୁଳନା ଅନ୍ୟମାନଙ୍କ ସହ କରିବା ଉଚିତ ନୁହେଁ, ବରଂ ନିଜର ଗୁଣ, କର୍ତ୍ତବ୍ୟ ସବୁ କିଛିକୁ ଧ୍ୟାନ ଦେଇ ଅନ୍ୟମାନଙ୍କ ଠାରୁ ନିଜକୁ ଶ୍ରେଷ୍ଠ ବିବେଚିତ କରିବା ଜରୁରୀ। ଜୟ ଜଗନ୍ନାଥ।